ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ସ୍ୱାଗତ ଜଣାଉଛି ମୁଁ ମୋ ଚ୍ୟାନେଲରେ। ସମସ୍ତଙ୍କୁ ନମସ୍କାର। ଆଜିର ଗୋଟେ ବଡ଼ ଖବର ଆପଣମାନଙ୍କ ପାଇଁ ଅଛି, ଯେଉଁମାନେ ଚାଷୀ, ଖାସ୍ କରିକି ଚାଷୀମାନଙ୍କ ପାଇଁ ଅଛି। ଖବରଟି ହେଉଛି, ଯୋଗାଣ ବିଭାଗର ସଂଶୋଧିତ ନିୟମକୁ ନେଇ ଚାଷୀ କୂଳ ଖପ୍ପା। ତ ଚାଲନ୍ତୁ ଜାଣିବା ସେଇ ନିୟମଟି କ'ଣ ଚାଷୀମାନଙ୍କ ପାଇଁ। ରବି ଧାନ ସଂଗ୍ରହ ପୂର୍ବରୁ ଯୋଗାଣ ବିଭାଗର ସଂଶୋଧିତ ନିୟମକୁ ଚାଷୀଙ୍କ ବିରୋଧ। ପରିବର୍ତ୍ତିତ ନିୟମରେ କ୍ଷତି ସହିବେ ଚାଷୀ ଆଉ ମିଲର ଲାଭବାନ ହେବ ନେଇ ଚାଷୀଙ୍କ ଅଭିଯୋଗ। ନୂଆ ନିୟମକୁ ଚାଷୀମାନଙ୍କର ନା। ରବି ଧାନ ସଂଗ୍ରହର ଠିକ୍ ପୂର୍ବରୁ ଯୋଗାଣ ବିଭାଗର ସଂଶୋଧିତ ନିୟମକୁ ନେଇ ଚାଷୀ କୂଳ ଖପ୍ପା। ସେବା ସମବାୟ ସମିତିର ଧାନ ସଂଗ୍ରହ ବେଳେ ଟ୍ରାନଜିଟ୍ ପାସ୍ ସହ ଚାଷୀଙ୍କ ଆଧାର ଲିଙ୍କ ବାଧ୍ୟତାମୂଳକ କରାଯାଇଥିବାରୁ ଏଣିକି କେବଳ ଅଧିକୃତ ଚାଷୀଙ୍କ ବ୍ୟତୀତ ସେମାନଙ୍କ ସମ୍ପର୍କୀୟ ଧାନ ବିକିପାରିବେ ନାହିଁ। ତା ସହ ସୋସାଇଟିକୁ ଚାଷୀଙ୍କ ଟୋକନ ବାତିଲ କ୍ଷମତା ମଧ୍ୟ ମିଳିଛି। ଧାନ ସଂଗ୍ରହରେ ସ୍ୱଚ୍ଛତା ଆଣିବାକୁ ସରକାର ଏଭଳି ସଂଶୋଧିତ ନିୟମ କାର୍ଯ୍ୟକାରୀ କରିଥିବା ବେଳେ ଏପଟେ ଚାଷୀଙ୍କୁ ଅଡ଼ୁଆରେ ପକାଇବ ବୋଲି କୁହାଯାଇଛି। ଏପରିକି ଏହା ଚାଷୀଙ୍କୁ କ୍ଷତି ଆଉ ମିଲର୍ସଙ୍କୁ ଲାଭ ଦେବ କହି ବର୍ଷିଛନ୍ତି ବିରୋଧୀ। ରବି ଧାନ ସଂଗ୍ରହ ପୂର୍ବରୁ ଯୋଗାଣ ବିଭାଗର ସଂଶୋଧିତ ନିୟମକୁ ଚାଷୀଙ୍କ ବିରୋଧ। ପରିବର୍ତ୍ତିତ ନିୟମରେ କ୍ଷତି ସହିବେ ଚାଷୀ ଆଉ ମିଲର ଲାଭବାନ ହେବା ନେଇ ଚାଷୀଙ୍କ ଅଭିଯୋଗ। ରାଜ୍ୟରେ ରବି ଧାନ ସଂଗ୍ରହ ପାଇଁ ପ୍ରକ୍ରିୟା ଆରମ୍ଭ ଭିତରେ ମଣ୍ଡିରେ ଧାନ ବିକ୍ରି ନେଇ ରାଜ୍ୟ ସରକାରଙ୍କ ଯୋଗାଣ ବିଭାଗ ପି ପାସ୍ ବ୍ୟବସ୍ଥାରେ ଆଣିଛି ସଂଶୋଧିତ ନିୟମ। ଏହି ନିୟମ ଅନୁସାରେ ଏଣିକି ପ୍ୟାକ୍ସରେ ଧାନ ବିକ୍ରି ବେଳେ ଟ୍ରାନଜିଟ୍ ପାସ୍ ତଥା ଏସି ନୋଟକୁ ଅଧିକୃତ ଚାଷୀଙ୍କ ଆଧାର ସହ ସଂଯୋଗକୁ ବାଧ୍ୟତାମୂଳକ କରାଯାଇଛି। ଫଳରେ ମଣ୍ଡିରେ ଚାଷୀଙ୍କ ବିନା ଉପସ୍ଥିତିରେ ଆଉ ସେମାନଙ୍କ ସମ୍ପର୍କୀୟ ଧାନ ବିକିପାରିବେ ନାହିଁ। ଧାନ ବିକିବାକୁ ହେଲେ ଚାଷୀ ନିଜେ ମଣ୍ଡିକୁ ଆସିବେ। ସେହିଭଳି ସ୍ୱାସ୍ଥ୍ୟଗତ କାରଣ ଆଉ ଚାଷୀଙ୍କ ଅନୁପସ୍ଥିତ କିମ୍ବା ଚାଷୀଙ୍କ ଆଖି ସ୍କାନିଂରେ ସମସ୍ୟା ହେଲେ ମଣ୍ଡିକୁ ଆସିଥିଲେ ବି ଚାଷୀଙ୍କ ଟୋକନକୁ ହୋଲ୍ଡ ବା ସ୍ଥଗିତ ରଖାଯିବ। ଟୋକନ ଅବଧି ଭିତରେ ସୋସାଇଟିକୁ ଟୋକନ ଫେରାଇ ନେବାର କ୍ଷମତା ବି ଦିଆଯାଇଛି। ଚାଷୀ ଯଦି ମଣ୍ଡିରୁ ଧାନ ଫେରାଇ ନିଏ କିମ୍ବା ଚାଷୀ ପାଖରେ ଧାନ ଉପଲବ୍ଧ ନଥାଏ, ତେବେ ସୋସାଇଟି ଟୋକନ ବାତିଲ କରିପାରିବ। ଫଳରେ ଟୋକନ ସବୁଦିନ ପାଇଁ ବାତିଲ ହେବା ସହ ଚାଷୀ ଆଉ ଧାନ ବିକ୍ରି କରିପାରିବ ନାହିଁ। ଏଣେ ଯୋଗାଣ ବିଭାଗର ଏ ନୂଆ ନିୟମକୁ କିନ୍ତୁ ସହଜରେ ଗ୍ରହଣ କରିପାରୁନି ଚାଷୀ। ଏପଟେ ରବି ଧାନ କିଣା ପୂର୍ବରୁ ହଠାତ୍ ଏଭଳି ସଂଶୋଧିତ ନିୟମ ଆଣି ସରକାର କାହାର ଲାଭ ଚାହୁଁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ। ବିଜେପି କହିଛି, ଆଧାର କାର୍ଡ ଲିଙ୍କ କରିପାରି ଚାଷୀ ମଣ୍ଡିରୁ ଫେରିଗଲେ ସେ ଧାନ କିଣିବ କିଏ? ସମବାୟ ସମିତିକୁ ଟୋକନ ବାତିଲ କ୍ଷମତା ମିଳିଲେ ମିଲର୍ସମାନେ ମାଲାମାଲ ହେବେ ଆଉ ଚାଷୀ ଲୁଟ୍ର ଶିକାର ହେବେ। ସେହିଭଳି ସରକାରଙ୍କ ପାଇଁ ଏ କଟକଣା ଯୋଗୁଁ ଚାଷୀ ଅଧିକ ଶୋଷଣର ଶିକାର ହେବେ ବୋଲି ଅଭିଯୋଗ କରିଛି କଂଗ୍ରେସ। ଆଜି ବଡ଼ଗଡ଼ ସମେତ ରାଜ୍ୟର ଆଉ କିଛି ଜିଲ୍ଲାରୁ ଆରମ୍ଭ ହୋଇଛି ରବି ଧାନ ସଂଗ୍ରହ ପ୍ରକ୍ରିୟା। ତେବେ ଯୋଗାଣ ବିଭାଗର ସଂଶୋଧିତ ନିୟମ ଏବେ ଅନେକ ଚାଷୀଙ୍କ ବେକରେ କଣ୍ଟା ସଦୃଶ ହେବାକୁ ଯାଉଥିବାରୁ ଆଗକୁ ଏହା କି ରୂପ ନେବ ତାକୁ ଅପେକ୍ଷା। ତ ବନ୍ଧୁଗଣ, ଜାଣିଲେ ଆଜିର ଅପଡ଼େଟ୍ଟି କ'ଣ, ଚାଷୀମାନଙ୍କ ପାଇଁ କ'ଣ ସେ ଧାନ ବିକ୍ରିର ଗୋଟେ ନୂଆ ନିୟମ ଆସିଛି। ତ ଆପଣମାନେ ସମସ୍ତେ ଜାଣିଲେ, ତାକୁ ଧରି ଯାହା ଯାହା ଡକୁମେଣ୍ଟ ଦରକାର ବନେଇ ରଖନ୍ତୁ, ଆଧାର ଲିଙ୍କ କରିଦିଅନ୍ତୁ ଆଉ ତାପରେ ଧାନ ବିକ୍ରି କରନ୍ତୁ। ଏ ବିଷୟରେ ଅଧିକ ମୋତେ ଜଣା ନାହିଁ। ଯାହା ଖବରଟି ମୁଁ ଜାଣିଲି, ଆପଣମାନଙ୍କ ପାଖକୁ ପହଞ୍ଚିବାକୁ ବହୁତ ବହୁତ ଚେଷ୍ଟା କରୁଛି। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ। ଆଉ ଭିଡ଼ିଓକୁ କେମିତି ଲାଗିଲା ଭିଡ଼ିଓଟି, ଏହା ଆପଣମାନଙ୍କ ପାଇଁ ଉପଯୁକ୍ତ କି ନାହିଁ, ଏଇ ଯେଉଁ ମୋର ଭିଡ଼ିଓଟି ଆପଣମାନଙ୍କର ପାଖକୁ ଯେଉଁ ବାର୍ତ୍ତାଟି ପଠାଉଛି, ଯେଉଁ ଆପଣମାନଙ୍କର ଅସୁବିଧା, ଯେଉଁ ନିୟମଟି ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି, ସେଇଟା ଆପଣମାନଙ୍କ ପାଇଁ ଉପଯୋଗୀ କି ନାହିଁ, ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ ଚ୍ୟାନେଲଟିକୁ। ଆଉ ଥରେ ପୁଣି ଏହିପରି ଭିଡ଼ିଓ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦେବେ। ଅନ୍ୟମାନଙ୍କ ପାଖକୁ ସେୟାର କରି ନିଶ୍ଚୟ ଜାଣିବେ, ତାହେଲେ ଜଣାଇବେ, ତାହେଲେ ଏ ଖବରଟି ସମସ୍ତେ ଯେପରି ଜାଣିପାରିବେ। ଭିଡ଼ିଓଟି ପୁରା ଦେଖିଥିବାରୁ ଆପଣମାନଙ୍କୁ ହୃଦୟର ସହ ଧନ୍ୟବାଦ। ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏହା ହିଁ ମୋର କାମନା। ବନ୍ଦେ ମାତରମ୍, ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।